ସାଙ୍ଗମାନେ, ନମସ୍କାର।
ଭଜା ବାଦାମ ଆଳୁ ଭଜା।
ଦେଇଆ କେମିତି ଶୋଇଛି ଦେଖନ୍ତୁ।
କେମିତି ଶୋଇଛି?
କେମିତି ଶୋଇଛି? କେମିତି ଶୋଇଛି?
ଚିତେଇଛି।
କେମିତି ଶୋଇଛି? ମୁଁ ଏମିତି ଶୋଇଛି।
ଆଜି ସଣ୍ଡେ, ସେଇଥିପାଇଁ ଘରେ ମସ୍ତି ଚାଲିଛି। ସ୍କୁଲ ନ ଯାଇ ଛୁଟି ବୋଲି ଶୁଆ ହେଇଛି ଏତେବେଳେ ଯାଏଁ। ସେ ଗୋଟେ ଦାନ୍ତ ଘଷିନି, ଆସିକି 9ଟା ବାଜିଲାଣି। ଶୋଇ ଶୋଇକା ସବୁ 8ଟା ବେଳେ ଉଠୁଛନ୍ତି। କି ଆରାମ! ସିଏ ଯେ ଉପରେ ବସିକି ଦାନ୍ତକୁ ଆଉଁସା ହେଉଛି, ଆଉ ଇଏ ଗୋଟେ ବ୍ରସ୍ କରିବାକୁ ଆସିକି ଉଣ୍ଡିକି ରହିଛି। କି ମଜା ନା କ'ଣ? ହଁ। ବାନ୍ଦର ମୁହଁ।
ତ ଆଜି ସଣ୍ଡେ ସ୍ପେଶାଲ ହେଇଛି ଏଇଟା ପକୁଡ଼ି। କେମିତି ଲାଗୁଛି? ବଢ଼ିଆ ଲାଗୁଛି। ତ ପକୁଡ଼ି ବନେଇଛି, ସେ ପିଲାମାନେ ଖାଇବେ ବୋଲି ଆଉ ତରକାରୀ କରିବି ବୋଲି ଏଇଟା ବନେଇଛି। ଏଇଠି ଡାଲି ବନେଇଛି। ଡାଲିକି ଗ୍ରାଇଣ୍ଡର କରିକି ତା ଦେହରେ ଲଙ୍କା, ରସୁଣ, ପିଆଜ ସବୁ ପକେଇକି ଗ୍ରାଇଣ୍ଡର କରାହେଇଛି। ଆଉ ଏଇଟା ଛାଣିଛି, ଆଉ ଏଇଟା ପକେଇଛି କଡ଼େଇରେ, ଛଣା ହେଉଛି। ତାକୁ ଆପଣ ଅଳ୍ପ ତେଲରେ ବି ଛାଣିପାରିବେ, ବେଶୀରେ ବି ଛାଣିପାରିବେ, ଡିପ୍ ଫ୍ରାଏ କରିପାରିବେ ଆଉ ମିଡ଼ିୟମରେ ହାଲକାରେ ଫ୍ରାଏ କରିପାରିବେ। ଯେମିତି କଲେ ବି ୟାକୁ ଭଲ ଲାଗେ ଖାଇବାକୁ। ତ ପିଲାମାନେ ଖାଇବେ ବୋଲି ହେଉଥିଲେ, ତ ମୁଁ କରିଛି। ଏଠି ଝିଅ ସସ୍ ଲଗେଇକି ଖାଉଥିଲା। ଏବେ ଚିକେନ୍ ରନ୍ଧା ଅଛି ଆଜି, ଚିକେନକୁ ରୁଟି।
ହ୍ୟାଲୋ ସାଙ୍ଗମାନେ, ଏଠି ଦେଇଆର ଆଖିରୁ ଲୁହ ବାହାରିଲାଣି। ଏଇଠି ଲଙ୍କାରେ ପାଟିକି ଇଏ ଲଙ୍କା ପକେଇଥିଲେ, ସେଥିପାଇଁ ଲୁହ ବାହାରିଲାଣି। ଦେଖନ୍ତୁ, ଖାଉଛି, ବାକି ବି ଲୁହ ବାହାରିଲାଣି, ବାକି ବି ବାହାରିଲାଣି।
ଲଙ୍କା ଟିକେ
ମାଉଁସରେ ପକା ହେଇଥିଲା ସେଇଟା ବାବା।
ଲଙ୍କା କମ୍ପିଟିସନ।
ହଁ, ଦେ ଖାଉଛି ହସି ହସିକା, ବାକି ବି ବାହାରିଛି ତାର।
କାନ୍ଦି ପକେଇଲାଣି, କାନ୍ଦି ପକେଇଲାଣି ମାଂସ ଖାଇଲେ ଲଙ୍କା।
ଆଉ କଣ କହିବ?
ନାଇଁ, ତାକୁ କହ, କହିବ ତାକୁ ଫିଲିଂ କେମିତି ଲାଗୁଛି ଖାଇବା।
ଆଉ କଣ କହିବୁ? ଦେଖୁନ, ଜିଭ
ବ୍ଲଡ ପ୍ରେସର ମେଡିସିନ ତାକୁ ଦରକାର ଗୋଟେ।
ତ ଏବେ ହେଇଗଲାଣି ମ୍ୟାଗି ରେଡ଼ି। ଶ୍ରାବଣୀ ଖାଇଲେ ସେ ଯିବ ସ୍କୁଲ। ଏଇଟା ମ୍ୟାଗି। ଏଇଟା ହେଉଛି ଶ୍ରାବଣୀ ଖାଉଛି ମ୍ୟାଗି। ସେ ମ୍ୟାଗି ଖାଇକି ସ୍କୁଲ ଯିବ। ଏଇଟା ଥୁଆ ହେଇଛି ଶାଲିନୀର ମ୍ୟାଗି।
ଆଜି ସନ୍ଧ୍ୟା ହେଲେ ରେକର୍ଡିଂ ହବ। ସାଲୁ କେମିତି ବାଙ୍କୁ ଅର୍ଡର ଦଉଛି କଣ ଆଣିବା ପାଇଁକା। କୁରକୁରି, ବିସ୍କୁଟ, ଫୁଟି, କେକ୍।
ଦଉଥିଲି ପା, ତୁ ଏଇଦିନ କହିଥିଲୁ ଖାଲି ଅମୁଲ ଆଣିକି ଯାଉଛୁ, ଆଉ ଦଉନୁ, ସେଥିପାଇଁ ଆଜି ଆଉ ଦେଇଦେଲି।
ଏରା କିଏ ଆଣିଛି ସବୁ? ଏରା କ'ଣ କ'ଣ ଅଛି?
କେକ୍ ଦିଟା ଆଣିଥିଲେ ଖାବୁ, ବାକି ବାବା ଗୋଟେ ଚଢ଼ିଦେଲେ।
ତ ଫ୍ରେଣ୍ଡସ୍, ଏବେ ଶ୍ରାବଣୀ ପଳେଇଲାଣି ସ୍କୁଲ। ଘରେ କେହି ନାହାନ୍ତି। ସାନ ଝିଅ ଆଈ ଘରକୁ ଯାଇଛି। ମୁଁ ରୋଷେଇ କରିଥିଲି। ଆଜି ଆମର କାଠରେ ରୋଷେଇ ହେଉଛି। ତ ଭାତ ହେଇଗଲାଣି, ଡାଲି ବସିଛି। ଯାଉଛି ଶାଗ ଓଳେଇବି। ସଜନା ଶାଗ ତୋଳିଥିଲି ଯେ ଆଜି ଶାଗ ଓଳେଇବି। ଶାଗ ଭଜା ହେବ, ଡାଲି ବସିଛି। ତ ମୁଁ ଆପଣଙ୍କ ସହିତ କଥା ହେଉଛି ରୋଷେଇ ସାରିଲା ପରେ, କାହିଁକିନା ରୋଷେଇ ଏପଟ ସେପଟରେ କଥା ହେଇପାରୁନି। ତ ମୁଁ ଆପଣଙ୍କ ସହିତ କଥା ହେଉଛି ରୋଷେଇ ସାରିଲା ପରେ।
ସାଙ୍ଗମାନେ ଦେଖନ୍ତୁ, ଆମ ବା ଏଇଠି ଆମ ପାଇଁ ଚକୋଲେଟ୍ ଆଣିଦେଇଛନ୍ତି, ପ୍ରିନ୍ସେସ୍
ବାର୍ବିର।
ଆଉ ଏଇଟା ଗୀତା। ଏଇନା ଆମେ ୟାକୁ ଅନବକ୍ସିଂ କରିବା। ଦେଖନ୍ତୁ, ଷ୍ଟାର୍ଟ କରିବୁ।
ଖୋଲେ।
ଏଇଠି ଦେଖନ୍ତୁ, ଆମେ ଏଇଠୁ ଏଇଟାକୁ
କଲରଫୁଲ ହେଇଛି ଗୋ କହ।
ଦେଖନ୍ତୁ ସାଙ୍ଗମାନେ, ଏଠି ଦେଇ ଆଳୁ ଭଳିଆ ହେଇଛି। ଖାଇକି ଦେଖିଲି ଗୋଟେ।
ଭିଡ଼ିଓଟି ଦେଖିଥିବାରୁ thank you. Bye bye all.